ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ କିଚେନ୍ ଆଫେୟାର୍ସରେ। ଆଜି ଏହି ଭିଡ଼ିଓରେ ଆମେ ଗୋଟେ ବହୁତ ହି ବଢ଼ିଆ ଫ୍ରାଇଡ୍ ଏଗ୍ ସ୍ୟାଣ୍ଡୱିଚ୍ର ରେସିପି ଦେଖିବା। ତା ପାଇଁ 2ଟା ବ୍ରେଡ୍ ନେବା ଆଉ 2ଟା ବ୍ରେଡ୍ ମଝିରେ ଏମିତି ଗୋଟେ ଚିଜ୍ ସ୍ଲାଇସ୍ ଦେଇକି ୟାକୁ ସାଇଡ୍ କରିକି ରଖିବା। ଏବେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇକି ସେଥିରେ 1 ଟି ସ୍ପୁନ୍ ତେଲ ପକେଇବା। ତେଲଟା ଭଲରେ ଟିକେ ଗରମ ହେଇଗଲେ ଗୋଟେ କଞ୍ଚା ଲଙ୍କାକୁ ଚୁନ ଚୁନ କାଟିକି ପକେଇବା ଆଉ 2 ଟେବଲ ସ୍ପୁନ୍ ସରୁ ସରୁ ଲମ୍ବା କଟା ହେଇଥିବା ପିଆଜ ପକେଇବା। ପିଆଜଟା ଟିକେ ନାଲି ନାଲି ହବା ଯାକେ ୟାକୁ ଆମେ ଭାଜିଦେବା। ତ କିଛି ସମୟ ପରେ ଏଇଠି ଆପଣ ଦେଖିପାରୁଥିବେ, ପିଆଜଟା ଆମର ବଢ଼ିଆ ସେ ଟିକେ ନାଲି ନାଲି ହେଇକି ଭାଜି ହେଇଯାଇଛି। ୟାକୁ ଗୋଟେ ଗିନାକୁ କାଢ଼ିଦେବା ଆଉ ସେମ୍ ପ୍ୟାନ୍ରେ ଏବେ ଗୋଟେ ଅଣ୍ଡାକୁ ଫଟେଇକି ପକେଇବା। ହାଇ ଆଞ୍ଚରେ 2 ମିନିଟ୍ ଯାକେ ଏଇ ଅଣ୍ଡାକୁ ଟିକେ କୁକ୍ କରିବା। ଅଣ୍ଡାଟାକୁ ଏମିତି ଟିକେ ଜାକି ଜାକି ଦେବେ, ତାକି ସିଏ ବେଶୀ ଆଉ ସ୍ପ୍ରେଡ୍ ନ ହଉ। 2 ମିନିଟ୍ କୁକ୍ କରିନେଲା ପରେ ୟାକୁ ଆମେ ଓଲଟେଇକି ଆର ସାଇଡ୍ଟାକୁ ବି 10ରୁ 12 ସେକେଣ୍ଡ ଟିକେ କୁକ୍ କରିଦେବା। ଆଉ ଏଇଠି ଦେଖନ୍ତୁ, ଆମ ଫ୍ରାଇଡ୍ ଏଗ୍ ପୁରା ରେଡି ହେଇଯାଇଛି। ୟାକୁ କାଢ଼ିକି ଅଲଗା ରଖିଦେବା। ଆଉ ସେମ୍ ପ୍ୟାନ୍ରେ ଏବେ 1 ଟି ସ୍ପୁନ୍ ବଟର ପକେଇବା। ଯୋଉ ବ୍ରେଡ୍ ଆମେ ସାଇଡ୍ କରିକି ରଖିଥିଲେ, ତାକୁ ପ୍ୟାନ୍ରେ ପକେଇକି ଦୁଇ ସାଇଡ୍ଟାକୁ ଆଗ ବଟରରେ ଟିକେ ଆମେ ଭଲରେ ଗ୍ରୀସ୍ କରିଦେବା। ତାପରେ ମିଡିୟମ ଆଞ୍ଚରେ ୟାକୁ ଆମେ କୁକ୍ କରିବା, ଦୁଇ ସାଇଡ୍ରୁ ବ୍ରେଡ୍ଟା ଗୋଲ୍ଡେନ୍ ବ୍ରାଉନ୍ ହବା ଯାକେ। ଇଚ୍ ସାଇଡ୍ ପାଖାପାଖି 3 ମିନିଟ୍ ଲାଗିବ ଗୋଲ୍ଡେନ୍ ବ୍ରାଉନ୍ ହେଇକି କୁକ୍ ହବା ପାଇଁ। ଗୋଟେ ସାଇଡ୍ ଟିକେ ନାଲି ନାଲି ହେଇଗଲା ପରେ ଓଲଟେଇକି ଆର ସାଇଡ୍ଟାକୁ ବି ମିଡିୟମ ଆଞ୍ଚରେ ହିଁ ନାଲି ନାଲି ହବା ଯାକେ କୁକ୍ କରିବେ। ମିଡିୟମ ଆଞ୍ଚରେ କଲେ ବ୍ରେଡ୍ଟା ଦୁଇ ସାଇଡ୍ରୁ ନାଲି ନାଲି ହେଲା ଭିତରେ ଭିତରେ ଥିବା ଚିଜ୍ଟା ବି ମେଲ୍ଟ ହେଇଯିବ। ଏଇଠି ବ୍ରେଡ୍ଟା ଦୁଇ ସାଇଡ୍ରୁ ବଢ଼ିଆ ସେ ନାଲି ନାଲି ହେଇଯାଇଛି, ତ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ତାକୁ କେୟାରଫୁଲି ପୁରା ଏମିତି ଖୋଲିବା। ଚିଜ୍ଟା ବି କେଡ଼େ ବଢ଼ିଆ ସେ ମେଲ୍ଟ ହେଇଯାଇଛି, ଦେଖିପାରୁଥିବେ। ଯୋଉ ପିଆଜ, କଞ୍ଚା ଲଙ୍କା ଆମେ ଭାଜିକି ରଖିଥିଲେ, ତାକୁ ବ୍ରେଡ୍ର ଗୋଟେ ସାଇଡ୍ରେ ପୁରା ଫେଲେଇକି ରଖିବା। ଆର ସାଇଡ୍ରେ ଫ୍ରାଏଡ୍ ଅଣ୍ଡାଟାକୁ ରଖିବା। ଅଣ୍ଡା ଉପରେ ଅଳ୍ପ କିଛି ଲୁଣ ଏମିତି ଛିଞ୍ଚି ଦେବା। ତାପରେ ବ୍ରେଡ୍ଟାକୁ ଦିଟା ବନ୍ଦ କରିଦେବା। ଟିକେ ଜୋରସେ ଦୁଇଟାକୁ ବ୍ରେଡ୍କୁ ଚାପିଦେବେ ଆଉ ମଝିରୁ ତାକୁ ଏମିତି କାଟିଦେବା ଆଉ ରେଡି ହେଇଗଲା ଆମର ଫ୍ରାଏଡ୍ ଏଗ୍ ସ୍ୟାଣ୍ଡୱିଚ୍। ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।